ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ, ଖୁସି ଥିବେ। ଭଗବାନ କରୁନ୍ ଆପଣମାନେ ଭଲସେ ଥାଉନ୍, ଖୁସି ଥାଉନ୍। ଆଉ ଆଜି ହଉଛେ 4 ତାରିଖ ମାର୍ଚ୍ଚ ମାସ ଆଉ ଗୁରୁବାର। ଆଉ ମୁଇଁ ଏଇଟା ବନଉଛେଁ। ଆଉ ଇହାଦେ ଅଫିସରୁ ଆସିନି, ଗାଧେଇ ଗୁଧା କରି ଅଫିସ୍ ପଲେଇଥିନି ବୋଲୁନ୍ ତ 12 10, 12:15 ହେଲାନ। ଅଫିସ୍ 12 ବଜେ ଆମର ସରୁଛେ, 1 ବଜେ ସରୁଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା 12 ବଜେ ସରବାର୍ ଲାଗି। ତ ଆସିକରି 5-10 ମିନିଟ୍ ହେନ୍ତା ଅଫିସରୁ ଆଇଲେ ଟିକେ ଟାୟାର୍ଡ଼ ଲାଗ୍ସି, ତ ରେଷ୍ଟ ନେଲା ପରେ କିନି ଫ୍ରେଣ୍ଡ ମାନେ ତାପରେ 5-10 ମିନିଟ୍ ହେନ୍ତା ହେଇଯାଏସିନ। ଆଉ ତାପରେ ଏଇଟା ଷ୍ଟାର୍ଟ କରୁଛେ ରନ୍ଧା ବଢ଼ା। ଜଲ୍ଦି ଜଲ୍ଦି ବନାମା, ଆଜି ବହୁତ ଟାୟାର୍ଡ଼ ବି ଲାଗୁଛେ, ବେଶୀ ଆଇଟମ୍ ନି ବନଉନ। ଡାଲମା ଅଛେ, ମୁଇଁ ବନେଇ ଦେଇଛେ ଡାଲମା, ଆପଣମାନଙ୍କର ସାଙ୍ଗେ ସେୟାର ନି କରି। ଡାଲମା ବସେଇକରି ପଲେଇଥିନି, ଭାତ ଡାଲମା କରିଦେଇଥିନି ଇନ ସକାଲୁ। ବେଲେ 12 ବଜେ ଫେର୍ ଆସିକରି ରାନ୍ଧେ ବେଲେ ହୁଏନି, ହେଥିର୍ ଲାଗି। ଆଉ ଝୁନଗା ଆଉ ମୁଗ, ଗୁଟା ମୁଗର ତରକାରୀ ହେଟା ବନାମା ଆମେ। ମୁଇଁ ବଏଲ୍ କରିକିରି କାଲି ବଏଲ୍ କରିକି ରଖିଦେଇଥିନି, ଦେଖ୍ମା ଆମେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ତାପରେ ବହଲ୍ ଫୁଲ୍ ଅଛି, ମୋର୍ ମା ପଠେଇ ଦେଇଛନ୍, ବହୁତ ଜିନିଷ୍ ପଠେଇ ଦେଇଛନ୍, ଶାଗ୍ ପଠେଇ ଦେଇଛନ୍, ପାଲକ୍ ଶାଗ୍, ମେଥି ଶାଗ୍ ଆଉ ବହଲ୍ ଫୁଲ୍ ଅଛି, ଛତି ତରକାରୀ ବି ପଠେଇ ଦେଇଛନ୍। ହେଥିର୍ଲାଗି ବେଶୀ ଆଇଟମ୍ ନି ବନଉନ, ହେଟା ମାନେ ଅଛି ହେଇଯିବାନ। ଖାଲି ବହଲ୍ ଫୁଲ୍ ଟିକେ ବନାମା ଆଉ ହେ ଝୁନଗା ଆଉ ମୁଗ ଡାଲିର ହେଟାକେ ମୁଇଁ ସିଝେଇକି ରଖିଦେଇଛେଁ, ଝଟପଟ ବନିଯିବା, ହେଟା ଗୁଟେ ବନାମା, ଟିକେ ଦେଖ୍ମା ଆମେ। ଆଉ ଚାଲୁନ୍ ହେନ୍ତା ହେଲେ ବନାମା। ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଇଟାକେ ବହଲ୍ ଫୁଲ୍ ବଲସନ୍, ଆମର୍ ଆଡ଼େ ବହଲ୍ କଢ଼ ବି ବୋଲସନ୍। ଇଟା କଢ଼ କଢ଼ ଅଛି ତାଲି ତ ହେଥିର୍ ଲାଗି ଆମର୍ ଆଡ଼େ ମିଲସି, ଆପଣମାନଙ୍କର ଆଡ଼େ ମିଲସି କି ନିଜେ ବତାବେ। ଆଉ ଇଟା ରାନ୍ଧମା ଆମେ ଆଜି। ଆଉ ଇଟା ଇହାଦେ ମୋର୍ ମା ପଠେଇ ଦେଇଛନ୍ ବାଛି ବୁଛା କରି। ଦେଖୁନ୍, ମୁଇଁ ନି ପାରବାର୍ ବେଲେ ଇଟା ବାଛି ବୁଛା କରି ପୁରା କାଟି କୁଟା କରି ପଠେଇ ଦେଇଛନ୍ ରେଡ଼ି କରି କରି। ବେଲେ ଆମେ ଖାଲି ରାନ୍ଧମା ନ ଧୁଇ ଧୁଇ କରି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଫ୍ରେଣ୍ଡ ମାନେ। ଆଉ କାଣା କାଣା ପଠେଇ ଦେଇଛନ୍ ଦେଖୁନ୍, ଇଟା ପାଲଙ୍ଗ ଶାଗ ପଠେଇ ଦେଇଛନ୍, ପାଲକ ଶାଗ। ଆଉ ଇଟା ଦେଖୁନ୍, ଇଟା ମେଥି ଶାଗ ଏ, ମେଥି ଶାଗ ପଠେଇ ଦେଇଛନ୍। ଆଉ ଇଟା ଦେଖୁନ୍, ଇଟା ମସରୁମ୍ ତରକାରୀ ବୋଧେ, ଛତି ତରକାରୀ ଏ। ଆଉ ଇଟା ଗୁଟେ ମାଖନ ଗୁଟେ, କୁନୁ ମାଖନ ଗୁଟେ ପଠେଇ ଦେଇଛନ୍। ଆଉ ଇ ଶାଗଟା ବନାମା ଆମେ, ଦେଖମା ଆମେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ଆମର୍ ମଟର ଚଣା ଏ, ଇଟା ଗ୍ରୀନ୍ ମଟର ଏ, ରହିଯାଇଥିଲା ବନେ ଦିନ ହେଲାନ ଫ୍ରିଜ୍ର ଗୁଟେ କୋନାରେ ବୋଲୁନ୍ ମୁଇଁ ନି ପଉଥି। ଇଟା ଦେଖିନି ମୁଇଁ ଆଜି ଫ୍ରିଜ୍ ସଫାସୁଫି କଲି ବେଲକେ, ବେଲେ ଏତ୍କି ମଟର ଚନା ଇଟା ଏନ୍ତା ଗଜା ହେଇଯାଇଥିଲା ନ। ବେଲେ ଇଟା ନୁନ୍ ଟିକେ ପାଏନ୍ ଟିକେ ଦେଇକରି ମୁଇଁ ବଏଲ୍ କରିଦଉଛେଁ। ତାପରେ ଏଇଟାକେ ବନାମା, ପିଆଜ ଟମାଟୋ ଟିକେ ଦେଇକରି ଟିକେ ଫ୍ରାଏ କରିଦେମା ବେଲେ ଭଲ୍ ଲାଗ୍ବା। ମୁଇଁ ହେନ୍ତା ବନେଇଦେମି ନ ଏଇଟାକେ। ଦେଖ୍ମା ଆମେ, ମୁଇଁ କେନ୍ତା ବନାମି ଦେଖାମି। ଆଉ ଟିକେ ସୁଇଟ୍ କର୍ନ ଅଛେ ସିଝାଲାଟା, ଏଥି ମିଶେଇଦେମା ଦୁହିଟାକେ ଆଉ ବନେଇଦେମା। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ସୁଇଟ୍ କର୍ନ ଇହାଦେ ମୁଇଁ ଉଚଲେଇ ଦେଇଛେଁ, ଏଇଟାକେ ବି ଏଥି ମିଶେଇଦେମା ଟିକେ। ଏଇଟା ବଏଲ୍ଟା ଏ, ଆଉ ଟିକେ ବଏଲ୍ କରିଦେମା ଦୁହିଟାକେ ମିଶେଇକରି, ଗରମ ହେଇଯିବା ତ। ତାପରେ ପିଆଜ ଟମାଟୋ ଟିକେ ଦେଇକରି ବନେଇଦେମା। ଏଇଟା ଇଭିନିଂ ସ୍ନାକ୍ସ ହେଇଯିବା ଆମର ରେଡ଼ି। ବେଲେ ଭଲ୍ ବି ଲାଗ୍ବା, ଟିକେ ଚଟପଟା ଲାଗ୍ବା। ଆଉ ଏଇଟାକେ ଢାବିଦେମା ଆର୍ 4-5 ମିନିଟ୍, ଆଉ ଟିକେ ସିଝବା ତାଲି ଏଇଟା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୁଗ, ଝୁନଗା ଆଉ ତେଜପତର ଦେଇକରି ମୁଇଁ ଟିକେ ବଏଲ୍ କରିଦେଇଛେଁ, ନୁନ୍ ଟିକେ ଦେଇକରି। ଦେଖୁନ୍, ତେଜପତର ଗୁଟେ ଦେଇ ଦେଇଛେଁ। ଆଉ ଏଇଟା ମୁଗ୍ ଅଛେ, ଝୁନଗା ଅଛେ, ଏଇଟା ସବୁକେ ବଏଲ୍ କରିଦେଇଛେଁ। ଏଇଟା ତରକାରୀ ଟାଇପ୍ର ବନାମା ଆମେ, ଭଲ୍ ଲାଗ୍ସି ତାର୍ ତରକାରୀ, ଟେଷ୍ଟି ଲାଗ୍ସି। ମୁଇଁ ଆଲୁ ଗୁଟେ ବି ଦେଇଛେଁ, ଏଇଟା ଦେଖୁନ୍, ଟେଷ୍ଟ ଲାଗ୍ବା ବୋଲିକରି ଗୁଟେ ଦେଇଛେଁ ଆଲୁ। ଆପଣମାନେ ଚାହିଁଲେ ପକାବେ, ନି ହେଲେ ନାଇଁ, ଆପଣମାନଙ୍କର ଇଚ୍ଛା ଏ। ମୁଗ୍, ଝୁନଗା ଆଉ ଆଲୁ ଏଇଟା ସବୁକେ ଦେଇକରି ବଏଲ୍ କରିଦେଇଛେଁ। ଏଇଟା ବି ଟେଷ୍ଟି ଲାଗ୍ସି, ସାଧା ସିମ୍ପଲ୍ କରି ତରକାରୀ ଟାଇପ୍ର ବନାମା ଆମେ, ବଢ଼ିଆ ଲାଗ୍ସି। ଦେଖୁନ୍, ଆଉ ଇତାର୍ ଲାଗି ଆମେ କାଣା କାଣା ନେମା ଦେଖିଦେମା ଟିକେ। ଦେଖୁନ୍, ଇଟା ତ ବଏଲ୍ କରିକି ରଖିଦେଇଛେଁ ମୁଇଁ। ଆଉ ଏଇଟା ଟିକେ ଆମେ ଗୁରସ୍ ଆଉ ସର୍, ଟିକେ ସର୍ ନେମା, ଏତ୍କି ନେଇଛେଁ ମୁଇଁ, ସବୁ ପକାମା ଆମେ, ଟିକେ ଟେଷ୍ଟ ବଢ଼ାସି, ଭଲ୍ ଲାଗ୍ସି। ଆଉ ଏଇଟା ଗୁଟେ ପିଆଜ କାଟି ଦେଇଛେଁ ଦେଖୁନ୍। ଆଉ ଏଇଟା ଦୁଇଟା ଟମାଟୋ, ଛୋଟ ଛୋଟ ଟମାଟୋ ଦୁଇଟା। ଆଉ ବାକି ଗୁଣ୍ଡ ମସଲା ମୁସଲି ପକାମା, ଆଉ ହଳଦୀ, ନୁନ୍ ଯାହା ଯାହା ପକାମା ଦେଖ୍ମା ଆମେ। ଟିକେ ମସଲା ମୁସଲି ଟିକେ ଟିକେ ଆଡ଼୍ କର୍ମା, ଆମକୁ ବେଶୀ ମସଲା ଥି ଦରକାର ନି ପଡ଼େ। ଦେଖ୍ମା ଆମେ, ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଜିରା ଟିକେ ଦେଇ ଦେଇଛେଁ, ଟିକେ ବାଗିର୍, ଅଧା ଚାମଚ ବାଗିର୍, ଆଉ ପିଆଜ ଦେଇ ଦେଇଛେଁ। ଟିକେ ଭାଜିଦେମା ଆମେ ପିଆଜକେ, ବେଶୀ ଲାଲ ନି କରୁ, ଟିକେ ବାଗିର୍ ଭାଜିଦେଲେ ହେଇଗଲା ପିଙ୍କ କଲର୍।
ଏଇଟା ଆମର ହ୍ୱାଇଟ୍ ଅନିଅନ୍ କିନି, ହେଥିର୍ଲାଗି ଜଣା ନି ପଡ଼ବାର୍। ଦେଖୁନ୍, ଟିକେ ଭାଜି ହେଇଗଲାନ, ଇହାଦେ ଆମେ ଟମାଟୋ ପକେଇଦେମା। ଆଉ ଇହାଦେ ଆମର୍ ଟମାଟୋ ବିଲବା, ହେଥିର୍ଲାଗି ଆମେ ନୁନ୍ ଟିକେ ପକେଇଦେମା ଫ୍ରେଣ୍ଡ ମାନେ। ଆଉ ନୁନ୍ ଆମେ ବଏଲ୍ କଲା ବେଲେ ପକେଇଛୁ, ହେଥିର୍ଲାଗି ବେଶୀ ନୁନ୍ ନି ପକଉଁ। ଦେଖୁନ୍, ଆଉ ଏଇଟା ଦେଖୁନ୍, ସବୁ ମସଲା ମାନେ ମୁଇଁ ରଖିଦେଇଛେଁ। ଏଇଟା ଜିରା ପାଉଡ଼ର, ଏଇଟା କିଚେନ୍ କିଙ୍ଗ ମସଲା ଏ, ଏଇଟା ହଳଦୀ ପାଉଡ଼ର, ଆଉ ଏଇଟା ଧନିଆ ପାଉଡ଼ର, ଏଇଟା ତ ନୁନ୍ ଆମେ ଦେଲାନ, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ଚିକେନ୍ ମସଲା ଏଡ଼୍ କର୍ମା। ବେଶୀ ମସଲା ନି କରୁ ଆମେ, ସାଧା ସିମ୍ପଲ୍ କରି ବନାମା। ଆଉ ଗୁରସ୍ର ସର୍ ଏଡ଼୍ କର୍ମା ଲାଷ୍ଟକେ, ହେଟା ତ ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ଇ ଟମାଟୋ ଟିକେ ବିଲି ଯାଉ, ସବୁ ମସଲା ଏଡ଼୍ କରିଦେମା ତାପରେ ଫ୍ରେଣ୍ଡ ମାନେ। ଦେଖୁନ୍, ଆମର୍ ଟମାଟୋ ବିଲି ଗଲାନ ଫ୍ରେଣ୍ଡ ମାନେ। ଆଉ ଇହାଦେ ଆମେ ରେଡ଼୍ ଚିଲି ପାଉଡ଼ର ଟିକେ ପକାମା, ବେଶୀ ନି ପକାଉଁ, ଟିକେ ଟିକେ ପକାମା ଆମେ। କାଶ୍ମୀରୀ ରେଡ଼୍ ଚିଲି ରାଗ ତ ନି ଲାଗେ, ଆପଣମାନେ ତ ଜାନିଛନ୍। ଆଉ ଆମର୍ ଇ କିଚେନ୍ କିଙ୍ଗ ମସଲା ଟିକେ ପକେଇଦେମା, ଟିକେ ମିଶେଇଦେମା। ହଳଦୀ ପାଉଡ଼ର ଟିକେ ପକେଇଦେମା, ସବୁ ପକାମା ଆମେ। ଏଇଟା ଜିରା ପାଉଡ଼ର ଟିକେ ହେନ୍ତା ଚାମଚେ ଚାମଚେ, ଅଧା ଅଧା ଚାମଚ ପକାମା। ମୋର୍ ଛୋଟ ଚାମଚ ତ ମୁଇଁ ଟିକେ ଟିକେ ପକଉଛେଁ। ଦେଖୁନ୍, ଆଉ ଏଇଟା ଧନିଆ ପାଉଡ଼ର ଏତ୍କି ପକେଇଦେମା, ହେଇଗଲା। ଟିକେ ମିଶେଇଦେମା ଫ୍ରେଣ୍ଡ ମାନେ ଭଲସେ, ବେଶୀ ବେଶୀ ମସଲା ନି ପକଉ ଆମେ। ଆଉ ଏଇଟା ଆମର କିଚେନ୍ କିଙ୍ଗ ମସଲା, କିଚେନ୍ କିଙ୍ଗ ମସଲା ଟିକେ ପକାମା। ମୋରଟା ସରିଯାଉଛେ ନ, ବେଶୀ ବି ନିନ, ହେତ୍କି ପକାମା ନା ହେଇଯିବା। ଆଉ ଏଇଟାକେ ଆଉ 2-3 ମିନିଟ୍ କଷିଦେମା ଫ୍ରେଣ୍ଡ ମାନେ। ତାପରେ ଦେଖୁନ୍, 2-3 ମିନିଟ୍ କଷମା ଟିକେ। ତାପରେ ଆମର ସେ ବଏଲ୍ କଲାଟା ପକେଇଦେମା। ଏଇଟା ଝଟପଟ ବନି ଯାସି, ଖାଲି ବଏଲ୍ କରିକି ରଖିଥିଲେ ବଢ଼ିଆ ଲାଗ୍ସି। ରୁଟି ସାଙ୍ଗେ, ବ୍ରେଡ଼୍ ସାଙ୍ଗେ ବି ବହୁତ ଭଲ୍ ଲାଗ୍ସି। ଏଥିରେ କାଜୁ ବଟା ପକାସି ଅଲଗା ଥର ଘାଏ ଘାଏ ବୋଲୁନ୍ ତ, ଆଜି ମୁଇଁ କାଜୁ ବଟା ବୁଟି ନି ପକାବାର୍ ନ, ସାଧା କରି ବନଉଛେଁ। ଆଉ ଥରେ ଆମେ କାଜୁ ବଟା ଦେଇକିରି ବନାମା, ହେଟା ମୁଇଁ ସେୟାର କରମି ପୁରା ଭଲସେ ଆପଣମାନଙ୍କର ସାଙ୍ଗେ। ଏଇଟା ମୁଇଁ ହରବରିରେ ବନଉଛେଁ ଝଟପଟ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଭଲସେ ସେୟାର ନି କରବାର୍ ନ। ଦେଖୁନ୍, ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ମସଲା ରେଡ଼ି ହେଇଗଲାନ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଇହାଦେ ଏଇଟାକେ ପକେଇଦେମା ଆମେ ଆଉ ଭଲସେ ମିଶେଇଦେମା ସବୁକେ। ଟିକେ ପାଣି ବି ଆଡ଼୍ କର୍ମା, ଆମରଟା ଜହ ସୁଖା ସୁଖା ହେଇଛେ କିନି, ଆପଣମାନଙ୍କର ପାଣି ଥିବା ବେଲେ ଆଡ଼୍ ନି କରବେ। ଆଉ ମୁଇଁ ବେଶୀ ପାଣିଆ ନି କରେ ଏଇଟାକେ, ମୁଇଁ ଟିକେ ଫ୍ରାଏ ଟାଇପ୍ର ବନାମି। ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେନ୍ତା ଚାହିଁବେ ହେନ୍ତା କରିପାରବେ। ଟିକେ ପାଣି ଆଡ଼୍ କରିଦେମା। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଏତ୍କି ପାଣି ଦେଇ ଦେଇଛେଁ। ଏଇଟା ଟିକେ ଫୁଟାମା, ତାପରେ ଆମେ 4-5 ମିନିଟ୍ ଫୁଟାମା ଏଇଟାକେ। ଟିକେ ଫୁଟିଯିବା, ଏଇ ମସଲା ମୁସଲିର ଗ୍ରେଭି ତାର ସାଙ୍ଗେ ମିଶିଯିବା, ଟେଷ୍ଟି ଲାଗ୍ସି, ବଢ଼ିଆ ଲାଗ୍ସି। ତାପରେ ଆମେ ଲାଷ୍ଟକେ ଏଥିରେ ସର୍ ଆଡ଼୍ କର୍ମା, ବଢ଼ିଆ ହେସି। ଦେଖୁନ୍, ନଡ଼ିଆ ଏ, କଷି ନଡ଼ିଆ ଟିକେ କାଟି ଦେଇଛେଁ ମୁଇଁ, ଟିକେ ପକେଇଦେମା। ଆପଣମାନେ ଚାହିଁଲେ ଜହ ପକେଇ ପାରବେ, ମୁଇଁ ଏସିଡ଼୍ ହେବା ବୋଲିକି ଟିକେ କମ୍ ପକେଇଛେଁ। ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି, ନଡ଼ିଆ ବଟା ବି ଭଲ୍ ଲାଗ୍ସି ପକାଲେ। ବାକି ମୁଇଁ ନଡ଼ିଆ ବଟା ନି ପକେଇନ ଆଜି, ଆଉ ଥରେ ବନାମା ଆମେ ଭଲସେ ପୁରା କାଜୁ ବଟା ବୁଟି ଦେଇକିରି। ଆଜି ମୁଇଁ ଝଟପଟ ବନାନି ବେଲେ ଏତ୍କିରେ ବନେଇଛେଁ। ତାପରେ ଆମେ ସର୍ ପକେଇଦେମା, ଆଉ ଟିକେ ଫୁଟୁ ଆଉ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମରଟା ପୁରା ମୋଟା ହେଇଗଲାନ। ମୁଇଁ ଏତ୍କିରିଆ ରଖ୍ମି। ଏଇଟା ରଖିଦେଲେ ଆଉ ଟିକେ ମୋଟା ହେବା ତାଲି ତ, ହେଥିର୍ ଲାଗି। ଆଉ ଇହାଦେ ଆମେ ଆମର୍ ସର୍ ପକେଇଦେମା। ଦେଖୁନ୍, ସର୍ ଆଉ ଗୁରସ୍ ମିଶାମୁଶି ହେଇକିରି ଅଛେ, ଟିକେ ମୁଇଁ ପକେଇଦେନି 2-3 ଚାମଚ, 3 ଚାମଚ ଯେ ହେବା ମୋଟା, ବେଶୀ ଟିକେ ପକେଇଛେ ମୁଇଁ। ଆପଣମାନେ ଚାହିଁଲେ କମ୍ ପକାବେ, ମୋତେ ଟିକେ ଭଲ୍ ଲାଗ୍ସି। ଆଉ ତାର୍ ସାଙ୍ଗେ 1 ମିନିଟ୍ ଫୁଟାମା ଆଉ ସର୍ ଦେଇକିରି, ବେଶୀ ନି ଫୁଟାନ୍। ତାପରେ ରେଡ଼ି ହେଇଯିବା। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଫ୍ରେଣ୍ଡ ମାନେ, ବହୁତ ସୁନ୍ଦର, ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ ଆମରଟା। ଆଉ ଏଇଟା ରେଡ଼ି ହେଇଗଲାନ ଇହାଦେ ବୋଲୁନ୍, ଆଉ 1 ମିନିଟ୍ ବାଗିର୍ ଫୁଟାମା, ଦେଖମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମରଟା ରେଡ଼ି ହେଇଗଲାନ ପୁରା ବଢ଼ିଆ। ଦେଖୁନ୍ କେନ୍ତା ମୋଟା ବି ହେଇଛେ। ମୁଇଁ ଏତ୍କିରିଆ ରଖ୍ମି, ଇଟା ରହିଲେ ଆଉ ଟିକେ ମୋଟା ହେବା ତାଲି। ଆଉ ଉପରେ ଟିକେ ବାଗିର୍ ଇଟା ଗୁରସ୍ ଅଛେ ମୋର୍ କ୍ରିମ୍, ଟିକେ ଗାର୍ନିସ୍ କରିଦେମା, ସୁନ୍ଦର ଦିଶବା ଯେନ୍ତା, ଟିକେ ଭଲ୍ କରି କରିଦେସି ଟିକେ। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମରଟା ହେଇଗଲା। ଆଉ ମୁଁ ଟିକେ ସରସୁରା ଦେଇକିରି ଏଇଟା ଗାର୍ନିସ୍ କରିଦେଇଛେଁ। କେତେ ବଢ଼ିଆ ଦିଶୁଛେ ଦେଖୁନ୍, ମୋଟା ବି ହେଲାନ। ଦେଖୁନ୍ କେତେ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ଆପଣମାନେ ବି ବନାବେ ଘରେ, ଏନ୍ଜୟ କରବେ। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଯେନ୍ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ବହଲ୍ ଫୁଲ୍ ଆମର୍, ଏଇଟା ମୁଇଁ ଧୁଇ ଧୁଆ ଦେଇଛେଁ ଦୁଇ ପୁର୍, ଭଲସେ ସଫା କରି ଟିକେ ଧୁଇମା। ଏଇଟା ଗଛେ ହେସି, ଗଛେ ଧୁଇଲ୍ ଧୁଲା ଉଡ଼ିଥିସି, ମଇଲା ଥିସି, ପୁରା ସଫା କରି ଦୁଇ ତିନି ପୁର୍ ଧୁଇଦେମା। ଆଉ ଏଇଟା ଚାଲନି ଗୁଟେ ଦେଖୁନ୍ ଛାନି ଦେଇଛେଁ ମୁଇଁ। ଆଉ ଏଇଟା ରଖିଦେଇଛେଁ ଧୁଇକରି। ଏଇଟା ପିଆଜ ଦୁଇଟା ବଡ଼ ବଡ଼ଟା କାଟିଛେଁ, ଏଇଟା ଗୋଟେ କଞ୍ଚା ମିର୍ଚା କାଟିଛେଁ, ଆଲୁ ଗୁଟେ ନି କାଟି ପାରତାଲି, କାଟମା ଆମେ ବନାଲା ବେଲେ। ଆଉ ଟମାଟୋ ଏଇଟା ଏତ୍କି କାଟି ଦେଇଛେଁ ମୁଇଁ ଦେଖିକରି, ଆଉ ଗୋଟେ ଦେମା ଏଥି। ଏଇଟା ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି, ଟିକେ କଷା ଫ୍ଲେଭର୍ ଥିସି ତ। ବାକି ଆମେ ଇଟାକେ ଟିକେ ଗରମ ପାଣିରେ ଟିକେ ବାଗିର୍ 1 ମିନିଟ୍ ବଏଲ୍ କର୍ମା। ଜହ ବଏଲ୍ କଲେ ଇଟା କଷା ହେଇଯିବା, ନି କରବେ ବେଶୀ ବଏଲ୍। ଜଷ୍ଟ ଗରମ ପାଣି ଫୁଟବାକେ ପକେଇକିରି କାଢ଼ମା। ତାର୍ ଆଗରୁ ଆମେ ଇ ପିଆଜ ଆଉ ଆଲୁକେ ଟିକେ ବଏଲ୍ କର୍ମା। ଏଥିରୁ ଅଧା ପିଆଜକେ ଟିକେ ବଏଲ୍ କରିଦେମା ଆଉ ଆଲୁକେ କାଟିକରି ଆଉ ତାପରେ ହେତକର ରାନ୍ଧମା ଆମେ। ଏଇଟା ବଏଲ୍ କରବାର୍ ଲାଗି ଯେତ୍କି ଟାଇମ୍ ଲାଗ୍ସି, ତାପରେ ଝଟପଟ ବନି ଯାଏସି ନ। ଦେଖମା ଆମେ, ମୁଇଁ ପାଣି ପୁଣା ବସାସି। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଗୁରସ୍ ବସେଇଛେଁ। ମୁଇଁ ଇହାଦେ ଅଫିସରୁ ଆଇଛେଁ, 12 ବାଜଲାନ, ରନ୍ଧା ବଢ଼ା କର୍ମା ଟିକେ। ଆଉ ଏଇଟା ଆମର୍ କଢ଼େଇ, ମୁଇଁ ପାଣି ଟିକେ ଆନସି, ହେଟା ମାନେ ବଏଲ୍ କର୍ମା, ମୁଇଁ ତ ଆପଣମାନଙ୍କୁ କହିଛେଁ। ଟିକେ ପାଣି ନେଇଯାଇଛେଁ, ଟିକେ ବାଗି ନେମା, ବେଶୀ ନିନୁ, ଗୁରସ୍କେ ରଖିଦେମା ନ ଆମେ। ଆଉ ପାଣି ବସେଇଦେମା, ପାଣି ଫୁଟଲେ ଆମର୍ ପିଆଜ ଆଉ ଆଲୁକେ ପକେଇଦେମା। ମୁଇଁ ଆଲୁ କାଟିକରି ପକେଇ ଦଉସି, ପାଣି ତ ଗରମ ହଉଛେ। ଆଲୁକେ ଆମେ ବେଶୀ ବଡ଼ ବଡ଼ ନି କରୁ କି ଭୁଜିଆ ଯେନ୍ତା ନି କାଟସନ୍ ଫ୍ରେଣ୍ଡ ମାନେ, ହେନ୍ତା କାଟମା, ଟିକେ ଲମ୍ବା ଲମ୍ବା ଆଉ ବେଶୀ ବି ମୋଟା ନି କରବେ, ବେଲେ ଜଲ୍ଦି ସିଝବା ବି କିନି। ମୁଇଁ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏନ୍ତା କାଟମା ଆମେ, ଏନ୍ତା ଛୋଟ ଛୋଟ ପିସ୍ କାଟମା ବେଲେ ଜଲ୍ଦି ସିଝିଯିବା ଏଇଟା। ସବୁ ଆଲୁକେ କାଟିଦେମା ଆଉ ତାପରେ ଇତାର ସାଙ୍ଗେ ପିଆଜ ଏଡ଼୍ କରିଦେମା ଆଉ ଟିକେ ବଏଲ୍ କରିଦେମା, ଏଟା ଜଲ୍ଦି ବନିଯିବା ଝଟପଟ। ଆଲୁ ଗୁଟେ ମୁଇଁ କାଟିକିରି ପକେଇ ଦେଇଛେଁ ଫ୍ରେଣ୍ଡ ମାନେ। ଇହାଦେ ଆମେ ଆମର୍ ପିଆଜ ପକେଇଦେମା। ଅଧା ରଖିଥିମା ଆମେ, ପରଜିଲା ବେଲେ ଟିକେ ଆଡ଼୍ କର୍ମା, ହେତ୍କି ପିଆଜ ପକେଇ ଦେଇଥିମା। ଟିକେ ଏଇଟା ସିଝିଯିବା 2-3 ମିନିଟ୍, ଟାଇମ୍ ତ ନି ଲାଗେ ସିଝବାର୍ ଲାଗି। 2-3 ମିନିଟ୍ ଏଇଟା ସିଝିଯିବା, ତାପରେ ଦେଖମା ଆମେ। ଆଉ ଏଥିରେ ଶାଗ୍ ଆଡ଼୍ କରିଦେମା ତାପରେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ଇଟା କେତେ ସୁନ୍ଦର ବଏଲ୍ ହଉଛେ ପୁରା। ଏତ୍କି ପିଆଜ ଦେଇଥିନା ଆମେ, ଆଉ ଏତ୍କି ପିଆଜ ମୁଇଁ ଇଟା ରଖିଛେଁ, ପିଆଜ ଆଉ କଞ୍ଚା ମିର୍ଚା ଆଉ ଟମାଟୋ ଦେମା, ସବୁ କାଟିଦେମା, ହେ ଗୁଟେ ବି କାଟିକରି ପକେଇଦେମା। ଆଉ ଏଇଟା ଦେଖୁନ୍, ଆମର କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ଏତ୍କି ପିଆଜ ଆଉ କଞ୍ଚା ମିର୍ଚା ରଖିଛେଁ ଆଉ ଟମାଟୋ। ଆପଣମାନଙ୍କର ଆଡ଼େ ଏନ୍ତା ବହଲ୍ ଶାଗ୍ ମିଲ୍ସି କେଁ ବତାବେ ମତେ। ଇଟାକେ ଶାଗ୍ ବି ବୋଲସନ୍ ଆଉ ବହଲ୍ କଢ଼ ବି ବୋଲସନ୍, ବହଲ୍ ଫୁଲ୍ ବି ବୋଲସନ୍। ଯେନ୍ମାନଙ୍କର ଆଡ଼େ ଯେନ୍ତା ଯେ ବୋଲି ପାରଲା, ଆପଣମାନଙ୍କର ଆଡ଼େ କାଣା ବୋଲସନ୍ ବତାବେ। ଏଟାକେ ସୁର୍ଷ ଆଉ ଯେନ୍ ବେସର ନି ବନାସନ୍, ସୁର୍ଷ ବେସର ଦେଇକିରି ବନାଲେ ବି ଟେଷ୍ଟି ଲାଗ୍ସି। ବନାମା ଆମେ ଧୀରେ ଧୀରେ। ଆଜି ମୁଇଁ ଆଲୁ ପିଆଜ ଦେଇକିରି ବନଉଛେଁ। ଇଟା ଆମର୍ ବଏଲ୍ ହଉଛେ ନ, ଆଉ ଶାଗ୍କେ ଜଷ୍ଟ ପକାମା ଆଉ କାଢ଼ମା। ଏଟାକେ ଆମେ ବଏଲ୍ ନି କରୁ ତ, ଆଉ ଟିକେ ବଏଲ୍ ହଉ, ତାପରେ ଦେଖମା ଫ୍ରେଣ୍ଡ ମାନେ। ଆଉ ଇଟା ଦେଖୁନ୍, ଶାଗ୍ ଲଗେଇଦେମା ଇହାଦେ। ଆଉ ମନେ ରଖବେ ଫ୍ରେଣ୍ଡ ମାନେ, ଶାଗ୍କେ ନି ସିଝାବେ, ଇଟା ଜଷ୍ଟ 1 ମିନିଟ୍ ଲାଗି ଲଗାମା ଆଉ ଜଷ୍ଟ 1 ମିନିଟ୍ରୁ କମ୍ ବି କରବେ ଚଲବା। ଆଉ ଇଟାକେ ସାଙ୍ଗେ ସାଙ୍ଗେ କାଢ଼ିଦେମା, ନାହେଲେ କଷା ହେଇଯିବା।
ହାଏ ଆଣ୍ଟି।
ହାଏ ଓମ୍ ବେଟା, କାହିଁ ଆଇଲୁ?
ମୁଁ ଏଇଟା ଦେଖି ଆସିଛି।
ଦେଖି ଆଇଛୁ ଧନ? ପାଠ ପଢ଼ି ସାରିଲୁ ନ?
ହଁ ଆଣ୍ଟି।
ଦେଖୁନ୍ ଫ୍ରେଣ୍ଡ ମାନେ, ଏଥିରେ ମୁଇଁ ତେଲ୍ ଦେଇଦେଲି ନ। ମୁଇଁ ତେଲ୍ ଦେବାଟା ନି ଦେଖି ଆପଣମାନଙ୍କୁ, ଏଇଟା ତେଲ୍ ଅଛେ ଦେଖୁନ୍। ଆଉ ଗରମ କରିଦେମା, ଟିକେ ଗରମ ହେଇଯାଉ, ତାପରେ ଆମେ ଏଇଟା ସୁର୍ଷ ପକାମା। ଏଇଟା ଆମର ଦେଖୁନ୍, ମୁଇଁ କାଢ଼ିଦେଲି ନ, ମୁଇଁ କାଢ଼ବାଟା ଆପଣମାନଙ୍କୁ ନି ଦେଖେଇନ ଆଦେ କାଢ଼ି ଦେଇଛେ। ଏଇଟା ମୁଇଁ ପକାଲି ଆଉ କାଢ଼ିଦେଲି ସାଙ୍ଗେ ସାଙ୍ଗେ। ଆମର ତେଲ ବି ଗରମ ହେଇଗଲାନ, ମୁଇଁ ଟିକେ ସୁର୍ଷ ପକେଇ ଦଉଛେ, ଫୁଟିଗଲା ଦେଖୁନ୍। ତାପରେ ଏଇଟା ପକେଇଦେମା ପିଆଜ ଆଉ କଞ୍ଚା ମିର୍ଚା ଯେ ନେଇଥିନା ଆମେ। ଏଟାକେ ଟିକେ ଭଲ କରି ଫ୍ରାଏ କର୍ମା, ତାପରେ ବେଶୀ ନାଇଁ, ଟିକେ ଲାଲ ହେବାର ତକ୍ ଦେଖମା ଆମେ। ଆମର ପିଆଜ ଭାଜି ହେଇଯାଉଛେ ନା ଫ୍ରେଣ୍ଡ ମାନେ, ଇହାଦେ ଟିକେ ହଳଦୀ ପକାମା। ଶାଗରେ ହଳଦୀ ନି ପକାନ୍ ବସନ୍, ବାକି ମୁଇଁ ଅଧା ଶାଗରେ ପକାସି, ଆପଣମାନଙ୍କୁ ତ କହିଛେ। ଟିକେ ପକେଇଦେମା, ଭଲ୍ ଦିଶସି, ସୁନ୍ଦର ଲାଗ୍ସି। ଟିକେ ମିଶେଇଦେମା ହଳଦୀକେ ବି। ଆଉ ତାପରେ ଆମର ଟମାଟୋ ପକେଇଦେମା ଆମେ ଯେନ୍ ନେଇଥିନା। ମୁଇଁ ଟିକେ ବେଶୀ ଟମାଟୋ ପକେଇଛେ, ଆପଣମାନେ ଚାହିଁଲେ କମ୍ ବି ପକେଇ ପାରବେ। ଟମାଟୋ ଟିକେ ଲାଗଲେ ଏଥିରେ ଭଲ ଲାଗ୍ସି। କି ଟମାଟୋ ଦେଇଛେ ମୁଇଁ, ଦେଖୁନ୍ ଫ୍ରେଣ୍ଡ ମାନେ, ଟିକେ ବେଶୀ ଦେଇଛେ। ଆଉ ତାପରେ ନୁନ୍ ପକେଇଦେମା ଇହାଦେ, ଟେଷ୍ଟ ଅନୁସାରେ ନୁନ୍। ଆଉ ଟମାଟୋ ବି ସିଝିଯିବା ନୁନ୍ ପକେଇଦେଲେ ଆମେ ଜଲ୍ଦି।
ତାପରେ ଏଟାକେ ଟିକେ ଢାବି ଦେମା 2-3 ମିନିଟ୍, ଟମାଟୋ ଯେନ୍ତା ପୁରା ସିଝିଯିବା, ମିଶିଯିବା, ଲଟପଟା ହେଇଯିବା। ତାପରେ ଦେଖମା ଆମେ। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଡାଲମା ଏ। ମୁଇଁ ବଏଲ୍ କରି ଦେଇଛେ, ନି ପରଝିବାର ତାଲି, ଟମାଟୋ ଫମାଟୋ ଦେଇକରି ଦେଖୁନ୍। ଆଉ ପରଝିମା ଆମେ, ନି ପରଝିବାର ତାଲି ଟିକେ ପରଝି ଦେମା। ଏଥିରେ ମୁଇଁ ରଖିକରି ପଲେଇଥିନି, ଆଲୁ ଉଲା ଟିକେ ପକେଇ ଦେଇଛେ, ସବୁ ଆଲୁ, ବାଇଗଣ, ଟମାଟୋ, ଗାଜର ଫାଜର ସବୁ ପକେଇ ଦେଇଛେ। ଦେଖମା ଆମେ। ଆଉ ଏଇଟା ଆମର ହଉଛେ ନ, ଦେଖୁନ୍, ମ୍ୟାସ୍ ହେଇଗଲାନ। ଦେଖୁନ୍ ଏଦେ, ଆଉ ଟିକେ ମ୍ୟାସ୍ କରିଦେଲେ ଏଇଟା ରେଡ଼ି ହେଇଯିବା ଆମର। ତାପରେ ଏଇଟା ରେଡ଼ି ହେଇଯିବା, ଆଉ କିଛି ନି ବନଉନ, କାଣା କାଣା ତ ସବୁ ଅଛେ। ଦେଖିଲେ ଆପଣମାନେ ବନାନା ଆମେ ଝୁନଗା ରଟା ଆଉ ମୋର୍ ମା ଛତି ତରକାରୀ ପଠେଇ ଦେଇଛନ୍, ହେଇଯିବା ହେତ୍କି ଆମେ ଆଡ଼ଜଷ୍ଟ କରି କରି ଆଜି ଖାଇଦେମାନ। ଆଲୁ ଭର୍ତ୍ତା ବି ଅଛେ କାଲି ରାତିର, ରାତିରେ ଆଲୁ ପରଠା ବନେଇଥିନି କିନି, ତ ହେତିର ଆଲୁ ଭର୍ତ୍ତା ସାଧା ସିମ୍ପଲ୍ କରି ବନେଇଥିନି, ହେତିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନି କରିନ। ଆଉ ଥରେ କେବେ କର୍ମା, ଆଲୁ ପରାଠା ସେୟାର କର୍ମା, ଟେଷ୍ଟି ଲାଗ୍ସି, ବଢ଼ିଆ ଲାଗ୍ସି। ରେଡ଼ି ହେଇଗଲା ନା ଫ୍ରେଣ୍ଡ ମାନେ, ଇହାଦେ ଆମର ସବୁ ଶାଗ ପକେଇଦେମା ଆମେ, ଆଉ ଟିକେ ମିଶେଇଦେମା ଭଲ୍ କରି, ଭଲ୍ ସୁନ୍ଦର କରି। ଏଇଟା ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଦେଖୁନ୍, ଆଉ ଏଟା 2-3 ମିନିଟ୍ ଏଥିରେ ଖାଲି ରଖମା, ବେଶୀ ନି ରଖୁ ଆମେ, ବେଶୀ ବଏଲ୍ ହେଲେ ଏଇଟା ଟେଷ୍ଟ ନି ଲାଗେ। ଦେଖୁନ୍, ପୁରା ଲଟପଟା ହେଇଯିବା ଇହାଦେ। ଦେଖମା ଆମେ ଏଇଟା 2-3 ମିନିଟ୍ ପରେ ଦେଖିବେ ସୁନ୍ଦର ହେଇଯିବା, ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖୁନ୍, ମିଶେଇ ଦେଲି ନା ମୁଇଁ। ତାପରେ ଏଇଟାକେ 2-3 ମିନିଟ୍ ଏନ୍ତା ରଖମା ଫ୍ରେଣ୍ଡ ମାନେ, ତାପରେ ବହୁତ ସୁନ୍ଦର ଦିଶବା। ଏବେ ବି କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଟିକେ ଏଇଟା ଭଲ ଦିଶବା ତେଲ୍ ଦେଖମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ଏଇଟା ରେଡ଼ି ହେଇଗଲାନ, କେନ୍ତା ବଢ଼ିଆ ଦିଶୁଛେ, ପୁରା ଲଟପଟା ହେଇଛେ। ଆଉ ଏଇଟା ବନ୍ଦ କରିଦେମା ନା, ଇହାଦେ ଏଇଟା କାଢ଼ିଦେମା ନା, ଏଇଟା ବେଶୀ ବଏଲ୍ କଲେ କଷା ହେଇଯିବା, ମୁଇଁ ତ ଆପଣମାନଙ୍କୁ କହିଥିନି। କାଢ଼ିଦେମା ଏଇଟା। ଏଇଟା ମୁଇଁ କାଢ଼ି ଦେସି ଫ୍ରେଣ୍ଡ ମାନେ, ତାପରେ ଆମର ଡାଲମା ପରସି ଦେମା, ତାପରେ ରେଡ଼ି ହେଇଯିବା। ଆଉ କିଛି ନି ବନଉନ, ବହୁତ ଟାଇମ୍ ହେଲାନ, ବହୁତ ଟାଇମ୍ ହେଲାନ, ମୁଇଁ ତ ଆପଣମାନଙ୍କୁ କହିଲି, ଦେଖିଲେ। ଆଉ କାଢ଼ି ଦେସି, ତାପରେ ଦେଖମା ଆମେ। କଢ଼େଇ ବସେଇଦେଲି ନ ଫ୍ରେଣ୍ଡ ମାନେ, ଆମର ଡାଲିକେ ପରଝି ଦେମା ଆମେ। ଆଉ ମୁଇଁ କାଢ଼ି ଦେଇଛେ ଆମର ବହଲ ଶାଗକେ ଏଦେ, ଆଉ ଡାଲି ପରଝି ଦେମା ଆମେ। ତେଲ ଟିକେ ପହିଲା ଦେଇଦେମା। ଡାଲି ନି ସେ ଡାଲମା ବୋଲୁନ୍ ତ ମୁଇଁ ଡାଲି ଡାଲି ବୋଲୁଛେ। ତେଲ ଟିକେ ଦେଇଦେମା, ତେଲ ଗରମ ହଉ। ଆଉ ଗୋଟେ ମ୍ୟାଗି ମସଲା ପକାମା, ମତେ ଭଲ ଲାଗ୍ସି ମ୍ୟାଗି ମସଲାର ଫ୍ଲେଭର। ସବୁବେଲେ ନି ପକେଇ, ଘାଏ ଘାଏ ଭଲ ଲାଗ୍ସି। ଆଜି ଇଚ୍ଛା ଲାଗୁଛେ ମ୍ୟାଗି ମସଲା ବାଲା ଡାଲି ବନାମା ଆମେ, ଡାଲମା, ମ୍ୟାଗି ମସଲା ବାଲା ଡାଲମା। ଆଉ ହେଇଗଲାନ, ସୁରଷୋ ଟିକେ ପକେଇ ଦଉଛେ। ତାପରେ ଜିରା ଟିକେ ପକେଇଦେମା, ଲେସୁନ ଟିକେ ପକେଇଦେମା, ତାର ସାଙ୍ଗେ ସାଙ୍ଗେ ତ ରେଡ଼ି ହେଇଯାଏସି। ଜିରା ଟିକେ ମୁଇଁ ବେଶୀ ପକଉଛେଁ, 1 ଚାମଚ ବାଗି ଜିରା ପକଉଛେଁ। ଫୁଟୁ, ତାପରେ ଦେଖମା ଆମେ। ଏଇଟା ଟିକେ ହଳଦୀ ଆଡ଼୍ କରିଦେନି ଫ୍ରେଣ୍ଡ ମାନେ। ଏଥିରେ ଟମାଟୋ ହେତିରଟା ମୁଇଁ ସବୁ ପକେଇଦେଲି ନ। ଦେଖୁନ୍, ଟମାଟୋ ଆଉ ପିଆଜ ଟିକେ ଦେଇଦେଲି, ଲେସୁନ ଟିକେ ଦେଇଦେଲି, ହଳଦୀ ଟିକେ ଆଡ଼୍ କରିଦେଲି। ତାପରେ ଆମର ରେଡ୍ ଚିଲି ପାଉଡର ଟିକେ ଆଡ଼୍ କରିଦେମା। ଭଲ୍ ଦିଶସି, ଟେଷ୍ଟ ବି ସୁନ୍ଦର ଲାଗ୍ସି। ଟିକେ ରାଗ ରାଗ ଲାଗଲେ ଡାଲମା ଭଲ୍ ଲାଗ୍ସି ନା। ଟିକେ ପକେଇଦେମା, ଏଇଟା ଟିକେ ମିଶେଇଦେମା। ବଢ଼ିଆ ସୁନ୍ଦର ଦିଶୁଛେ। ତାପରେ ଆମର ମ୍ୟାଗି ମସଲା ପକେଇଦେମା। ଆପଣମାନେ ଏନ୍ତା ବନାସନ୍ କେ ବତାବେ ମତେ, ଆଉ ନି ବନାନ୍ ବେଲେ ଘେ ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗ୍ସି। ଘାଏ ଘାଏ ବୋଲୁନ୍ ତ ଫର୍ the change ମସ୍ତ ଲାଗ୍ସି। ଆଉ ସବୁବେଲେ ହେଲେ ଭଲ୍ ଲାଗ୍ସି, ଘାଏ ଘାଏ ସିମ୍ପଲ୍ ଡାଲମା ଭଲ୍ ଲାଗ୍ସି, ଘାଏ ଘାଏ ନଡ଼ିଆ ବାଲା ଡାଲମା ଭୋଗ, ମନ୍ଦିରର ଭୋଗ ଟାଇପ୍ର ଡାଲମା ଭଲ୍ ଲାଗ୍ସି। ଯେନ୍ ଥର ଯେନ୍ତା। କେତେ ବଢ଼ିଆ ଦିଶୁଛେ ଦେଖୁନ୍, ରେଡ଼ି ହେଇଗଲା। 1 ମିନିଟ୍ ହେଇଯାଉ, ହେତେ ଭିତରେ ମୁଇଁ ସବୁ ଡବା ଡୁବି ରଖିଦେସି, ତାପରେ ଦେଖମା ଆମେ। ଦେଖୁନ୍, ଏଇଟା ମୁଇଁ ବଏଲ୍ କରିଦେଇଥିନି ସବୁ। ଏଇଟା ମୁଗ ଡାଲି ଆଉ ରାହାଡ଼ି ଡାଲି, ଆଲୁ, ବାଇଗଣ ସବୁ ପକେଇ ଦେଇଛେଁ, ଆଉ ଗାଜର ଟିକେ, ସବୁ ପନିପରିବା, ମାଖନ ସବୁ ଦେଇକିରି ଆଉ ଏଇଟା ପକେଇଦେମା। ଇହାଦେ ଆମରଟା ରେଡ଼ି ହେଇଗଲାନ। ପାଣି ଦେମା। ମୋରଟା ପୁରା କେତେ ମୋଟା ହେଇଛେ ଦେଖୁନ୍। ବେଲେ ଏଥିରେ ଇହାଦେ ଆମେ ପାଣି ଆଡ଼୍ କର୍ମା ଫ୍ରେଣ୍ଡ ମାନେ, ଯେତ୍କି ଦରକାର ହେତ୍କି ପାଣି ଦେଇଦେମା। ଟିକେ ଫ୍ରାଏ କଲା ବାଗିର କରିଦେମା, ତାପରେ ପାଣି ଆଡ଼୍ କର୍ମା। ମୁଇଁ ବେଶୀ ପାଣି ଆନି କରେ, ଆପଣମାନେ ତ ଜାଣିଛନ୍। ଟିକେ ମୁଇଁ ମୋଟା ରଖ୍ସି, ବହଲ ବହଲ ଭଲ୍ ଲାଗ୍ସି ମତେ। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଦିଶୁଛେ ଏଇଟା। ତାପରେ ପାଣି ଦେଇଦେମା ଫ୍ରେଣ୍ଡ ମାନେ, ଟିକେ ଫୁଟବା ଏଇଟା 2-3 ମିନିଟ୍। ଟିକେ ଫୁଟିଗଲେ ଭଲ୍ ହେବା। ଦେଖମା ଆମେ, ପାଣି ଟିକେ ଦେମା।
ମିଶେଇଦେମା ଆଉ ଫୁଟେଇଦେମା ଭଲ୍ କରି ପୁରା। ତାପରେ ମୁଇଁ ଦେଖାମି ଆପଣମାନଙ୍କୁ ଲାଷ୍ଟରେ ଫାଇନାଲ୍ ଏଣ୍ଡ ପ୍ରଡ଼କ୍ଟ। ହେତ୍କି ବେଲେ ତକ୍ ବାଏ, ପଛେ ଫେର୍ କଥା ହେମା। ଆମର୍ ଡାଲି ଫୁଟୁଛେ ନ ଫ୍ରେଣ୍ଡ ମାନେ, ଧନିଆ ପତର ଟିକେ ଦେଇଦେମା। ଧନିଆ ପତର ଫ୍ରେଶ୍ ଫ୍ରେଶ୍ ବଢ଼ିଆ ଲାଗ୍ବା। ଉପରେ ରେଡ଼ି ହେଇଗଲାନ ଡାଲି। ଧନିଆ ପତର ଟିକେ ଦେଇଦେମା, ମୁଇଁ କାଟିଦେସି। ପତରକେ ରେଡ଼ି ହେଇଗଲା ଆମର ଡାଲି। ବନ୍ଦ କରିଦେମା ନା ଫ୍ରେଣ୍ଡ ମାନେ, ସରିଲା। ଦେଖମା ଆମେ ଡାଲମା ବନାନା, ଶାଗ ବନାନା ଆଉ ଝୁନଗାର ଯେନ୍ ଝୁନଗା ମୁଗର ତରକାରୀ ବନାନା। ଆଉ କାଣା କାଣା ଅଛି, ମୋର୍ ମା ଛତି ପଠେଇ ଦେଇଛନ୍, ଆଲୁ ଭର୍ତ୍ତା ଅଛି। ଦେଖମା ଆମେ କାଣା କାଣା ଆମର୍ ଲଞ୍ଚରେ ଅଛି ଯେ। ବନ୍ଦ କରିଦେସି ମୁଇଁ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମ ଡାଲମା କେନ୍ତା ମସ୍ତ ଦିଶୁଛେ। ଦେଖୁନ୍, ଧନିଆ ପତର ମୁଇଁ ପକେଇ ଦେଇଛେ ଉପରେ, ଆଉ କେତେ ମୋଟା ବି ଅଛେ। ମୁଇଁ ତ ମୋଟା ରଖ୍ସି, ଆପଣମାନଙ୍କୁ ତ କହେସି ମୁଇଁ। ଏଦେ ଦେଖୁନ୍, ଆମ ଡାଲମା ମସ୍ତ ହେଇଛେ। ଆଉ ଏଇଟା ପଠେଇ ଦେଇଛନ୍ ଛତି ମୋର୍ ମା, ଆପଣମାନଙ୍କୁ ତ ଦେଖେଇଥିନି। ଆମର ବହଲ କଢ଼ ଯେନ୍ ରାନ୍ଧିଥିନା ଆମେ ଆଲୁ ପିଆଜ ପକେଇକିରି, ଟେଷ୍ଟି ବାଲା, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଆମର ଝୁନଗା କେନ୍ତା ମସ୍ତ ହେଇଛେ ଆଉ କେତେ ମୋଟା ମୋଟା ବି ହେଇଛେ ଦେଖୁନ୍ ଆପଣମାନେ। ମୁଇଁ ଆପଣମାନଙ୍କୁ ଦେଖେଇଥିନି ବେଲେ କେତେ ବେଲେ ଟିକେ ପତଲା ଥିଲା, ମୁଇଁ କହିଥିନି ଆପଣମାନଙ୍କୁ ଏଇଟା ମୋଟା ହେଇଯାଏସି ବୋଲି। ଆଉ ଏଇଟା ଆମର ଆଲୁ ଭର୍ତ୍ତା ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଫ୍ରେଣ୍ଡ ମାନେ, ପୁରା ମସ୍ତ। ଏଟାକେ ଗରମ କରିଦେମି, ନି ଗରମ କରବାର୍ ତାଲି। ଆଉ ଭାତ ତ ଦେଖାଲି ଆପଣମାନଙ୍କୁ ସବୁ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଲଞ୍ଚ ଆମର କମ୍ପ୍ଲିଟ୍ ହେଇଗଲା, ଚାଲୁନ୍ ଖାଏମା। ହେଇଗଲାନ ଟାଇମ୍ 1:30 ପାସ୍ ପାସ୍, 1:30 ନୁ ବେଶୀ ପଛେ ହେବା, କମ୍ ନି ହୁଏ। ମୁଇଁ କିଚେନ୍କେ ଆଇଲା ବେଲୁ ନି ଦେଖବାର୍ ଟାଇମ୍ ବେଲେ ମୁଇଁ ଭାବୁଛେ ହେତ୍କି ହେଇଥିବା ବୋଲି। ଏତ୍କି ଜିନିଷ୍ ବନାନା ବେଲେ ଟାଇମ୍ ତ ଲାଗ୍ବା ନା ଫ୍ରେଣ୍ଡ ମାନେ। ତାପରେ ଖାନା ପିନା କର୍ମା, ଚାଲୁନ୍। ଏଇଟା ମୁଇଁ କଢ଼େଇ ବସେଇଦେଲି ନ ଫ୍ରେଣ୍ଡ ମାନେ, ଆଉ କଢ଼େଇ ଗରମ ବି ହେଇଗଲାନ। ତେଲ ଟିକେ ପକାମା ଆମେ, 2 ଚାମଚ ବାଗିରି ପକାମା। ଆମେ ବନାମା ଚିଲି ଟାଇପ୍ର ବନାମା, ଚଟପଟା ଚାଟ୍ ଟାଇପ୍ର। ଏଇଟା ମେକା, ଆମର୍ ମେକା ଟିକେ ଆରୁ ଯେନ୍ ମଟର ଚନା ଟିକେ, ଗଜା ମଟର ଚଣା ଯେନ୍ ଆପଣମାନଙ୍କୁ ଦେଖେଇଥିନି, ଦେଖୁନ୍ ଏଇଟା ବଏଲ୍ କରିଦେଇଛେ ନୁନ୍ ଟିକେ ଦେଇକରି। ଇହାଦେ ବନାମା ଆମେ। ଏଇଟା ଗରମ ହେଇଗଲାନ। ଏଇଟା ମୁଇଁ ପିଆଜ ତିନିଟା ରଖିଛେ ଫ୍ରେଣ୍ଡ ମାନେ, ପିଆଜ ତିନିଟା ପକେଇଦେମା। କ୍ୟାପ୍ସିକମ୍ ତିନିଟା ବି ରଖିଛେ ପାଣିରେ ପକେଇକରି। ଦେଖୁନ୍ ଏବେ ତିନିଟା କ୍ୟାପ୍ସିକମ୍, ଦେଖୁନ୍ ତିନିଟା ପକାମା ଆମେ। କ୍ୟାପ୍ସିକମ୍ ଛୋଟ ଛୋଟଟା ତ ମୁଇଁ ହେଥିର୍ଲାଗି ତିନିଟା ନେଇଛେ, ଆପଣମାନେ କମ୍ ନେଲେ ବି ଚଲବା। ଆଉ ପିଆଜ ଟିକେ ବଡ଼ ବଡ଼ କରି ପକାମା, ଆପଣମାନେ ତ ଜାନିଛନ୍ ଚିଲିରେ ଟିକେ ବଡ଼ ବଡ଼ ପଡ଼୍ସି।
ଏଇଟା କିନି ଫ୍ରେଣ୍ଡ ମାନେ ଇଭିନିଂର ସ୍ନାକ୍ସ ବନଉଛେଁ ମୁଇଁ, ଆପଣମାନଙ୍କୁ କହେବାର୍ ଲାଗି ଭୁଲି ଯାଇଥିଲି। ଏଇଟା 7 ବାଜଲାନ ବେଲେ ଷ୍ଟାର୍ଟ କରୁଛେଁ। ଗରମ ଗରମ ଏନ୍ତା ଚିଲି ଆଇଟମ୍ ମାନେ ଖାଇଲେ ଭଲ୍ ଲାଗ୍ସି କିନି, ହେଥିର୍ ଲାଗି ଆମେ ଏଇଟା ବନଉଛୁଁ। ଆଉ ଏଇଟା ତ ବଏଲ୍ କରବାରଟା ଆପଣମାନଙ୍କୁ ମୁଇଁ ଦେଖେଇଥିନି।
ଟମାଟୋ ଟିକେ ବାହାର କରି ଆନସି ଫ୍ରେଣ୍ଡ ମାନେ, ପକାମା ଆମେ। ତିନିଟା ଟମାଟୋ ପକାମି ମୁଇଁ, ଆପଣମାନେ ଚାହିଁଲେ କମ୍ ବି ପକେଇ ପାରବେ। ଧୁଇ ଧୁଆ କରି ଆନସି। ଆମର ପିଆଜ ବି ହଉଛେ ନ, କ୍ୟାପ୍ସିକମ୍ ଟମାଟୋ ସବୁ ପକେଇଦେମା ଆମେ। ଆମର ପିଆଜ ବି ହଉଛେ ନ, ଏଇଟା ତ କଞ୍ଚା କଞ୍ଚା ହେସି, ଆପଣମାନେ ଜାନିଛନ୍। କ୍ୟାପ୍ସିକମ୍ ଟମାଟୋ ସବୁ ପକେଇଦେମା ଇହାଦେ। ଆମର୍ ବେହେରା ଆଜ୍ଞା ଏଲେନ ଫ୍ରେଣ୍ଡ ମାନେ, ହେଥିର୍ଲାଗି ତ ମୁଇଁ ଇହାଦେ ଷ୍ଟାର୍ଟ କରିଛେ ଏଇଟା ବନାବାରଟା। ଗରମ ଗରମ ଟିକେ ଖାଇଲେ ହେନ୍ତା ଆଇଟମ୍ ଭଲ୍ ଆଏ ବୋଲିକରି। ଆମର୍ ପିଆଜ ହେଇଗଲାନ, ଦେଖମା ଆମେ। ପିଆଜ ହଉଛି ନା ଫ୍ରେଣ୍ଡ ମାନେ, କ୍ୟାପ୍ସିକମ୍ ପକେଇଦେମା ଇହାଦେ ଆମର୍। ମୁଇଁ ଇ ପାର୍ଟଟା ନି ପକେଇ, କାଢ଼ି ଦେସି ମୁଇଁ, ଖାଲି ଭିତରଟା ଇଟା ପକାସି। କାଟିକରି ପକେଇଦେମା, ମୁଇଁ କାଟି କାଟି କରି ପକେଇଦେସି ସବୁ। ଆମେ ତିନିଟା ଛୋଟ ଛୋଟ କ୍ୟାପ୍ସିକମ୍ ନେଇଛୁ। ତାପରେ ଦେଖମା ଆମେ, ତାପରେ ଟମାଟୋ ପକେଇଦେମା। ଦେଖାମି ମୁଇଁ ଆପଣମାନଙ୍କୁ ଟମାଟୋ ଫେର୍ ପକାଲା ବେଲେ।
ବେହେରା ଆଜ୍ଞା ମତେ ଲକ୍ କରିକି ପଲେଇ ଯାଇଥିଲେ ନା ବେହେରା ଆଜ୍ଞା?
ବବିତା କେନ୍ତାରେ ତମରଟା ବନ୍ଦ ହେଇଯାଇଛେ ବୋଲଛନ୍। ମୁଇଁ କହେନି ଏଇଟା ଦେଇଦେନି ନ ଫ୍ରେଣ୍ଡ ମାନେ, ଆମର୍ କ୍ୟାପ୍ସିକମ୍, ଟମାଟୋ ପକାମା। ତାପରେ ମୁଇଁ ଧୁଇ ଦେଇଛେ ଏଇଟା, ତିନିଟା ଟମାଟୋ ପକେଇଦେମା। ଟମାଟୋ ବି ହେନ୍ତା ଟିକେ ବଡ଼ ବଡ଼ କରି କାଟମା। ତିନିଟା ଟମାଟୋ କାଟିକି ପକେଇଦେମା। ମୁଇଁ ଆଉ କଟାକୁଟି ନି କରିଥାଇ, ଆଜି ମତେ ଟିକେ ଭଲ୍ ନି ଲାଗୁଥାଇ ବେଲେ ଶୋଇ ପଡ଼ିଥିନି। ମତେ ବେହେରା ଆଜ୍ଞା ଗଲେ ଯେ ବି ନି ଉଠେଇନ, ହେଟା ମତେ ପଚରଉଛନ୍ କିଏ କବାଟ ଖୁଲ୍ଲା ବୋଲିକରି। ବେଲେ ବାହାରୁ ଟ୍ୟାପ୍ ଲକ୍ କରିକରି ପଲେଇଥିଲେ। ମତେ ନି ଉଠେଇନ, ଭଲ୍ ଟିକେ ନି ଲାଗୁଥାଇ ତ ଶୋଇ ପଡ଼ନି ମୁଇଁ। ହେନ୍ତା କଥା। ଏଇଟା ଟମାଟୋ କାଟିକରି ପକେଇ ଦଉଛେ ଫ୍ରେଣ୍ଡ ମାନେ, ତିନିଟା ଦେଇଦେମା ଆମେ କାଟିକରି। ଏଇଟା ଝଟପଟ ରେଡ଼ି ହେଇଯିବା ନ ସାଙ୍ଗେ ସାଙ୍ଗେ, ଆମେ ତ ବଏଲ୍ କରିକି ରଖିଦେଇଛୁ କିନି, ହେଥିର୍ ଲାଗି। ଆଉ ମୁଇଁ ଆଜି ଶୁଇନି ଯେ 6 ବଜେ ଉଠିଛେ ଫ୍ରେଣ୍ଡ ମାନେ। ଏଇଟା ହେଇଗଲାନ, କେତେ ବାଜିଛି ହୋ? 6:40 ହେଲାନ ପରେ। ବେଲେ ମୁଇଁ 6 ବଜେ ଉଠିନି, ଫ୍ରେଶ୍ ଫ୍ରୁସା ହେନି, ଆଉ ଏଇଟା କିଚେନ୍କେ ଯାଇଛେଁ, ବନଉଛେଁ। ତାପରେ ଏଇଟା ଖାଇବା ଆମେ। ବେହେରା ଆଜ୍ଞା ତ ଆଇଲେ ନା, ଆପଣମାନେ ଦେଖିଲେ, ଏନ୍ଜୟ କର୍ମା। ଟେଷ୍ଟି ଲାଗ୍ସି ଆଜ୍ଞା, ଟିକେ ଚଟପଟା ଖାଇବାର କଥା। ବହୁତ ଦିନ କିଛି ନି ବନେଇଥି, ହୋଟେଲ ନୁ ଆନି ଉନା କରି ସିଙ୍ଗଡ଼ା ଫିଙ୍ଗଡ଼ା ଖାଉଥିଲୁ ହେଟା। ହେନ୍ତା ଆଜି ଟିକେ ବନାସି ହେଲେ ବଇନି, ଇଚ୍ଛା ନି ଲାଗବାର୍, ଫେର୍ ବି ଟିକେ ବନାସି ବୋଇଲି। ଅଛେ ବୋଲି ବୋଲୁନ୍ ତ, ଦେଖିଲେ ତ କେନ୍ତା ଗଜା ହେଇଯାଉଛେ, ହେଥିର୍ ଲାଗି ବନଉଛେଁ। ହେଇଗଲା ଏଥିରେ। ତାପରେ ହଲ୍ଦି ଫଲ୍ଦି ସବୁ ପକାମା ଆମେ, ଦେଖାମି ମୁଇଁ ଆପଣମାନଙ୍କୁ। ହଲ୍ଦି ହୁଲଦା ଆନସି। ହଲ୍ଦି ଟିକେ ପକେଇଦେମା ଫ୍ରେଣ୍ଡ ମାନେ। ଟିକେ ବାଗି ପକାମା ହଲ୍ଦି, ଚାମଚେ ବାଗି, ଟିକେ ଭଲ୍ ଦିଶବା ଯେନ୍ତା। ଆଉ ଏଇଟା ଆମର ରେଡ୍ ଚିଲି ପାଉଡର କାଶ୍ମୀରୀ ଏ, ଏଇଟା ଟିକେ ଆଡ଼୍ କର୍ମା ଆମେ। ଫେର୍ ଟମାଟୋ ସସ୍ ଟିକେ ଆଡ଼୍ କର୍ମା, ଆମେ ଘରେ ବନେଇଛୁଟା, ବହୁତ ଟେଷ୍ଟି ଲାଗ୍ସି। ଟିକେ ଆମର କିଚେନ୍ କିଙ୍ଗ ମସଲା ଟିକେ ଆଡ଼୍ କରିଦେମା। ଆଉ ମୋର୍ ସ୍ପେସିଆଲ୍ ମସାଲା ଯେନ୍ ବୋଲସି ଯେ ମୁଇଁ, ଏଇଟା ମୋର୍ ଫେଭରାଇଟ୍ ମସାଲା ଏ, ମତେ ବହୁତ ଭଲ୍ ଲାଗ୍ସି। ଏ ଦେଖୁନ୍, ଇ ମସଲା ଏତ୍କି ଆଡ଼୍ କରିଦେମା ଆମେ, ଆଉ କିଛି ଆଡ଼୍ ନି କରୁ। ଆପଣମାନଙ୍କର ପାଖେ ଚିକେନ୍ ମସଲା ଥିବା ବେଲେ ଚିକେନ୍ ମସଲା ଆଡ଼୍ କରବେ। ମୁଇଁ ଇ ମସଲା ଆଡ଼୍ କଲି ବେଲେ ଚିକେନ୍ ମସଲା ଆଉ ଆଡ଼୍ ନି କରେନ, ବହୁତ ଭଲ୍ ଫ୍ଲେଭର୍ ଆଏସି ଇଟା। ଇଟା ହେଇଯିବା ନ ଇହାଦେ ରେଡ଼ି। ତାପରେ ଆମେ ପକେଇଦେମା ନ। ହଉ, ଟିକେ ନୁନ୍ ଟିକେ ପକେଇଦେମା, ଟେଷ୍ଟ ଅନୁସାରେ ନୁନ୍। ଆମେ ବଏଲ୍ କଲା ବେଲେ ହେଥିରେ ନୁନ୍ ଦେଇଛୁ, ହେଥିର୍ ଲାଗି ଏତ୍କି ନୁନ୍ ପକାଲେ ହେଇଯିବା ଆମରଟା, ବେଶୀ ନୁନ୍ ମୁଇଁ ନି ପକାବା। ଲୁଣିଆ ହେଲେ ବି ଭଲ୍ ନି ଲାଗେ ନା ଫ୍ରେଣ୍ଡ ମାନେ। ଆଉ ଟିକେ ମିଶେଇଦେମା, ଏଇଟା ଆମର ହଉଛେ ନ, ଏଇଟା ଝଟପଟ ବନି ଯାଏସି। ଦେଖୁନ୍ କେନ୍ତା ମସ୍ତ ହେଇଛେ ଆଉ କେତେ ସୁନ୍ଦର ଦିଶୁଛେ। ଏଇ ଦେ। ଆଉ ଟିକେ ଟମାଟୋ ସସ୍ ଆଡ଼୍ କର୍ମା, ଟିକେ ସୋୟା ସସ୍, ଟିକେ ଚିଲି ସସ୍, ଟିକେ ଟିକେ ଆଡ଼୍ କର୍ମା। ମୁଇଁ ବେଶୀ ଆଡ଼୍ ନି କରେ। ଆପଣମାନେ ଚାହିଁଲେ ଇନ ଭିନେଗାର ବି ଆଡ଼୍ କରିପାରବେ, ବାକି ମୁଇଁ ଭିନେଗାର ଆଡ଼୍ ନି କରେ ନ। ଟମାଟୋ ଆଡ଼୍ କରୁଛେଁ ତ ଖଟା ଖଟା ଲାଗ୍ବା, ଫିର୍ ଚିଲି ସସ୍, ସୋୟା ସସ୍ ଆଡ଼୍ କର୍ମା, ହେଥିର୍ ଲାଗି। ଠିକ୍ ଅଛେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଯେନ୍ ଘରେ ବନେଇଥିନା ଟମାଟୋ ସସ୍ କେନ୍ତା ମସ୍ତ ହେଇଛେ ଦେଖୁନ୍, ପୁରା ଯେନ୍ତା କି ହେନ୍ତା ଅଛେ, ପୁରା ମସ୍ତ। ଏଦେ ଉପର ବି ଦେଖୁନ୍, ହେଇଗଲାନ, ଫେର୍ ବି ବନେଇଦିନ ଆମେ ଟମାଟୋ ସସ୍ ସେୟାର କରିଥିନା ଆଜି, ହେଇଦିନ ଟମାଟୋ ସସ୍ ପୁରା କେତେ ସୁନ୍ଦର ହେଇଛେ ଦେଖୁନ୍। ଆଉ ବହୁତ ଟେଷ୍ଟି ବି ଲାଗୁଛେ, ଘରଟା ଯେନ୍ ହେଲେ ବି ଭଲ୍ ଲାଗ୍ସି ନା। ଆଉ ଏଇଟା ଆମର ହେଇଗଲାନ ରେଡ଼ି। ଆମର ଇହାଦେ ଏଥିରେ ପକେଇଦେମା ନ ଆମର୍ ସୁଇଟ୍ କର୍ନ ଆର୍ ମଟର, ଗ୍ରୀନ୍ ମଟର। ଆଉ ଟିକେ ମିଶେଇଦେମା, ଆଉ ଆମର୍ ସସ୍ ମାନେ ସବୁ ପକେଇଦେମା। ବେଶୀ ବେଶୀ ନି ପକଉ, ଟମାଟୋ ସସ୍ ଟିକେ ମୁଇଁ ବେଶୀ ପକାମି। ଆପଣମାନେ ଚାହିଁଲେ ଆପଣମାନଙ୍କର ଇଚ୍ଛା ହେ, କମ୍ ବେଶୀ କରିପାରବେ, ଯେନ୍ଟା ବି ଯେତ୍କି ଚାହିଁବେ। ଆମକୁ ଟମାଟୋ ସସ୍ର ଫ୍ଲେଭର ବହୁତ ଭଲ୍ ଲାଗ୍ସି ବେଲେ ଟମାଟୋ ସସ୍ ଟିକେ ଅଧିକା ପକାମା, ଆଉ ଚିଲି ସସ୍ ରାଗ ଲାଗ୍ବା ବେଲେ ଟିକେ କମ୍ ପକାମା। ଆଉ ସୋୟା ସସ୍ ବି ଆପଣମାନଙ୍କର ଇଚ୍ଛା ହେ, ଆପଣମାନେ ଯେତେ ଚାହିଁବେ ପକାବେ। ମୁଇଁ 2 ଚାମଚ ପକଉଛେଁ ବଡ଼ ଚାମଚରେ ଆମର ଟମାଟୋ ସସ୍। ସୋୟା ସସ୍ ଟିକେ ନ ପକାମା, ମୁଇଁ ବେଶୀ ନି ପକେ। ଦୁଇ ଚାରି। ଆଉ ଚିଲି ସସ୍ ବି ବେଶୀ ନି ପକଉ, ରାଗ କଲେ ଫିର୍ ଖାଇ ନି ହୁଏନ। ଆମେ ଫିର୍ ରେଡ୍ ଚିଲି ପାଉଡର ପକାନା କିନି ଫ୍ରେଣ୍ଡ ମାନେ, ଏଟା ବି ଟିକେ ପକାମା, ହେତ୍କି ପକାମା ନା। ଆଉ ଭଲ୍ କରି ମିଶେଇଦେମା ଟିକେ ଟିକେ। ଟିକେ ମିଶେଇଦେମା, ମୁଇଁ ହାତ ଟିକେ ଧୋଇକରି ଆସି। ମିଶେଇଦେମା, ତାପରେ ଧନିଆ ପତ୍ର ପକେଇଦେଲେ ଆମରଟା ରେଡ଼ି ହେଇଯିବା।
ଦେଖୁନ୍, ହେଇଯାଉଛେ ନା ପୁରା ରେଡ଼ି, ପୁରା ଚଟପଟା ୟମି ଦିଶୁଛେ। ଦେଖମା ଆମେ ଫ୍ରେଣ୍ଡ ମାନେ। ଏଇଟା ମୁଇଁ ରଖିଦେସି ସବୁ ସସ୍ ମାନେ, ଦେଖମା ତାପରେ। ଏଇଟା ହେଇଗଲା ନା ଫ୍ରେଣ୍ଡ ମାନେ, ପୁରା ରେଡ଼ି। ଇହାଦେ ଆମେ ଧନିଆ ପତ୍ର ଟିକେ ପକେଇଦେମା, ଟିକେ ସରସର ପକାମା, ଭଲ ଲାଗ୍ବା। ବନେ ଟିକେ ପକଉଛେ ମୁଇଁ। ଆଉ ଟିକେ ରଖିଥିମା, ଗାର୍ନିସିଂ କର୍ମା ଯେତେବେଲେ ପ୍ଲେଟ୍ରେ ବାଢ଼ମା, ବଢ଼ିଆ ଦିଶବା। ଟିକେ ମିଶେଇଦେମା। ପୁରା ରେଡ଼ି ହେଇଗଲା, ଦେଖମା ଆମେ। ଦେଖୁନ୍ କେନ୍ତା ମସ୍ତ ଚଟପଟା ହେଇଛେ। ଆଉ ଖାଇମା, ବେହେରା ଆଜ୍ଞା ସାଙ୍ଗେ ଏନ୍ଜୟ କର୍ମା। ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା ମସ୍ତ ସୁନ୍ଦର ଦିଶୁଛେ, ପୁରା ମସ୍ତ ହେଇଛେ। ଆଉ ଏଟା ଧନିଆ ପତ୍ର ଟିକେ ଅଛି, ହେଲା ବେଲେ ଗାର୍ନିସିଂ କର୍ମା। ଆପଣମାନେ ତ ଓମ୍କେ ଚିହ୍ନିଛନ୍ ଫ୍ରେଣ୍ଡ ମାନେ, ଆଜି ସକାଲୁ ଆସିଥିଲା ଯେ ଚିହ୍ନେଇଥିନି, ତାର୍ ଲାଗି ଟିକେ ନେଇ ଦଉଛେଁ। ଚାଲୁନ୍ ନେଇକରି ଯିମା ଆଉ ଟେଷ୍ଟ କରାମା, ତାହାକେ ପଚରାମା କେନ୍ତା ହେଇଛେ ଯେ। ଚାଲୁନ୍ ଯିମା। କାଁ କରୁଛୁ ରେ?
ଏଇଟା ବସିଥିଲୁ ଇହାଦେ।
ଓ, କାଁ କରୁଛୁ? ତୋର ଲାଗି ବଢ଼ିଆ ଜିନିଷଟେ ବନେଇକିରି ଆନିଛେଁ, ଦେଖ।
Thank you, aunty.
ଦେଖ, ଫ୍ରେଣ୍ଡ ମାନଙ୍କୁ ଦେଖ, ଟିକେ କହିଦେ, ହାଇ କହିଦେ।
Hi friends, good evening. ଆଣ୍ଟିଟା ମୋର୍ ଲାଗି ଆଣିଛନ୍, ଚାଲୁନ୍ ଟେଷ୍ଟ କରି ବତାମା କେନ୍ତା ହେଇଛେ।
ଟେଷ୍ଟ କରିକି ବତା କେନ୍ତା ହେଇଛେ ଯେ ତ। ଗରମ ଅଛି, ଦେଖିକିରି ଖା।
ଆଣ୍ଟି, ବଢ଼ିଆ ହେଇଛେ।
ବଢ଼ିଆ ହେଇଛେ, ଭଲ ଲାଗୁଛେ ତୋତେ?
ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍ କେନ୍ତା ହେଇଛେ।
ଫ୍ରେଣ୍ଡ ମାନେ, କେନ୍ତା ମସ୍ତ ହେଇଛେ। ବେହେରା ଆଜ୍ଞା ଲାଗି ଟିକେ ନେମା, ଟେଷ୍ଟ କରି ବଲମା ବେହେରା ଆଜ୍ଞାକେ କେନ୍ତା ହେଇଛେ ଯେ। ଏତ୍କି ବାଢ଼ି ଦେଇଛେଁ, ତାର୍ ଉପରେ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେମା, ବଢ଼ିଆ ସୁନ୍ଦର ଦିଶସି। ଆଉ ମତେ ତ ଧନିଆ ପତ୍ର ଫ୍ଲେଭର୍ ବି ବହୁତ ଭଲ୍ ଲାଗ୍ସି, ଆପଣମାନଙ୍କୁ ତ କହିଛେଁ। ଚାଲୁନ୍ ଯିମା ବେହେରା ଆଜ୍ଞା ନିକେ ପଚରାମା କେନ୍ତା ହେଇଛେ ଯେ। ଦେଖୁନ୍ କେନ୍ତା ୟମି ୟମି ଦିଶୁଛେ ଫ୍ରେଣ୍ଡ ମାନେ। କାଁ କରୁଛନ୍ ବେହେରା ଆଜ୍ଞାକେ ପଚରାମା ଆମେ। ଧର, ଦେଖୁନ୍, ଏଦେ ବେହେରା ଆଜ୍ଞା ଧରଲେ। ବେହେରା ଆଜ୍ଞା, ଟେଷ୍ଟ କରିକିରି ବତ।
ହଉ। ଖାଉଛେଁ। ବହୁତ ଟେଷ୍ଟି ହେ, ଭଲ ଲାଗୁଛି। ବହୁତ ଟେଷ୍ଟି, ବହୁତ ଭଲ ଲାଗୁଛି, ଚିଲି ଟାଇପ୍ର ଲାଗୁଛି।
ହଁ, ଚିଲି ଟାଇପ୍ର ହିଁ ବନେଇଛେଁ, ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ ଦେଇଛେଁ। ଟେଷ୍ଟ ଆସୁଛି?
ଭଲ ଲାଗୁଛି।
ଭଲ ଲାଗଲା?
ୟମି।
ୟମି। ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା ବଢ଼ିଆ ଆମର୍ ବେହେରା ଆଜ୍ଞା ଖାଉଛନ୍। ପ୍ଲେଟ୍କେ ଟିକେ ଦେଖମା, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଠିକ୍ ଅଛି, ମୁଇଁ ବି ଏନ୍ଜୟ କରସି, ଆପଣମାନେ ବି ଘରେ ବନଉନ୍, ଏନ୍ଜୟ କରୁନ୍, ବହୁତ ଟେଷ୍ଟି ଲାଗ୍ସି।
ଘରେ ବନଉନ୍ ଆର୍ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଏଟାର ମଜା ଉଠଉନ୍।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଡାଲମା ବି ଅଛି, ଏଦେ ଏତ୍କି ଡାଲମା ଅଛେ, ଏତ୍କି ଡାଲମା ଅଛି ଇଟା। ଆଉ ଆମର୍ ସେ ଝୁନଗାର ତରକାରୀ ବି ଅଛି ଏଇଟା ଏତ୍କି। ମୁଇଁ ଆଉ ନି ବନେଇନ ରାତି, ରୁଟି ଖାଲି ବନେଇଦେଲେ ହେଇଯିବା। ରୁଟି ବନାମି ତ ବନାମି, ନାହେଲେ ବ୍ରେଡ଼୍ ସେକି କରି ବ୍ରେଡ଼୍ ବି ଖାଇଦେଲେ ଭଲ୍ ଲାଗ୍ସି ଡାଲମାରେ। ଡାଲ ଫ୍ରାଏ ଟାଇପ୍ର ହେଇଛି, ଆପଣମାନେ ତ ଦେଖିଲେ, ପୁରା ପାଉଭାଜି ଟାଇପ୍ର ଟେଷ୍ଟ ଲାଗ୍ସି। ଆଉ ଇଥି ତ ବ୍ରେଡ଼୍ ଆର୍ ଇତାର କମ୍ବିନେସନ୍ ବହୁତ ମସ୍ତ ଲାଗ୍ସି, ପୁରା ଏକ ନମ୍ବର। ତ ଦେଖ୍ମି, ରୁଟି ବନାମି, ନାହେଲେ ବ୍ରେଡ଼୍ ସେକିଦେମି ନ, ହେବା ବେଲେ ମୁଇଁ ସେୟାର କରମି, ନାହେଲେ ଏତ୍କିରେ ରହେନା ଆମେ। ଆଉ ଆପଣମାନେ ବନଉନ୍, ଏନ୍ଜୟ କରୁନ୍, ଆଉ ଭିଡ଼ିଓ କେନ୍ତା ଲାଗଲା ବତାବେ। ଦେଖିଲେ ତ ଫ୍ରେଣ୍ଡ ମାନେ, ଆମେ କାଣା କାଣା ବନାନା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ତ ସବୁ ସେୟାର କନି।
ଆଉ ବହୁତ ଟେଷ୍ଟି ଲାଗୁଥିଲା। ବହଲ୍ ଫୁଲ୍ ଏବେ ନୂଆ ନୂଆ ମିଲୁଛେ ତ ମସ୍ତ ଲାଗୁଛେ। ଆଉ ଆପଣମାନଙ୍କର ଆଡ଼େ ବହଲ୍ ଫୁଲ୍ ମିଲସି କେଁ, ବତାବେ ମତେ। ବହୁତ ଭଲ୍ ଲାଗ୍ସି ବହଲ୍ ଫୁଲ୍, ଟେଷ୍ଟି ଲାଗ୍ସି। ଆଉ କଢ଼ ବି ବଲସନ୍, ବହଲ୍ କଢ଼, ବହଲ୍ ଫୁଲ୍ ଯିଏ ଜାଣା ବୋଲି ପାରଲା, ବହୁତ ଟେଷ୍ଟି ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ଆର୍ ଇତାର୍ ବହୁତ ସାରା ମାନେ ଭେରାଇଟି ଅଛି, ମାନେ ଚିଙ୍ଗୁଡ଼ି ପକେଇକିରି ବି ରାନ୍ଧସନ୍, ଆଲୁ ପିଆଜ ପକେଇକିରି ତ ଆମେ ରାନ୍ଧନା ଆଜି, ଆପଣମାନେ ଦେଖିଲେ। ବଡ଼ି ସାଙ୍ଗେ ଘିଆ ରାନ୍ଧମା, ବଡ଼ି ସାଙ୍ଗେ ବି ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ବନାମା ଆମେ ଧୀରେ ଧୀରେ, ଏବେ ତ ମିଲୁଛେ, ମିଲବାରଟା ଷ୍ଟାର୍ଟ ହେଇଛେ, ଦେଖମା ଆମେ। ଆଉ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ ମତେ। ଆଉ ମୁଇଁ ତ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କନି, ମୁଇଁ କାଣା କାଣା ଲଞ୍ଚରେ ବନେଇଥିନି। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ ମତେ। ଆଉ ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଯେନ୍ମାନେ ନି କରବାର୍ ତାଲି। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ, thank you so much. ଆଉ ଆମର ଏଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବି thank you so much. ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ବାଏ ବାଏ।